କୋମଳ ବୟସରେ କହୁଛନ୍ତି ଅନର୍ଗଳ ଶ୍ଳୋକ। ଗଣେଶ ହେଉ କିମ୍ବା କାର୍ତିକ, ସମସ୍ତ ଭଗବାନଙ୍କ ଶ୍ଳୋକ ଯେମିତି ତାଙ୍କ ମୁହଁରେ ରହିଛି। ମାତ୍ର 12 ବର୍ଷ ବୟସରେ ନିଜର ପାଠପଢ଼ା ସହ ଭଗବାନଙ୍କ ପୂଜାରେ ଶ୍ଳୋକ ଗାଆନ୍ତି। ଆଉ ଏହି କୁନି ବାଳକ ହେଉଛନ୍ତି ଆଶୁତୋଷ ପାତ୍ର। ନବରଙ୍ଗପୁର ସହରର ପୂଜାରୀ ସାହିସ୍ଥିତ ସନ୍ତୋଷ କୁମାର ପାତ୍ରଙ୍କ ଏକମାତ୍ର ପୁଅ। ବାପା ସନ୍ତୋଷ ସ୍ଥାନୀୟ ରାଜୁସାହି ସ୍ଥିତ ଗଣେଶ ମନ୍ଦିରରେ ପୂଜକ ହୋଇଥିବା ବେଳେ ବାପାଙ୍କ ପାଦରେ ପାଦ ମିଶାଇ ଆଜି ଆଶୁତୋଷ କୁନି ପୂଜକର ଆଖ୍ୟା ପାଇଛନ୍ତି। ସେ ବର୍ତ୍ତମାନ ଏକା ସାଥିରେ ନିଜର ପାଠପଢ଼ା ସହ ମନ୍ଦିରରେ ଭଗବାନଙ୍କ ପୂଜାପାଠ କରି ଚର୍ଚ୍ଚାରେ ଆସିଛନ୍ତି।
5:30, 5ଟା 5:30ରେ ଆସେ। ମୁଁ ବାବା ସାଙ୍ଗେ ବାବାକୁ ସହଯୋଗ କରେ। ଗଣେଶ, କାର୍ତିକ, ଆയ്ୟପ୍ପା ମହାପ୍ରଭୁକୁ ପୂଜା କରେ। ସରିଲା ପରେ ମୁଁ ଆରତି ସରେଇକି ଘରକୁ ଯାଏ। ସେଠୁ 10ଟା, 9:45, 10ଟାରେ ସ୍କୁଲ ଯାଏ। ସ୍କୁଲରୁ ସନ୍ଧ୍ୟା 4ଟାରେ ଆସେ। ଆଉ ମୁଁ 4ଟା ପରେ ମନ୍ଦିରକୁ ଆହୁରି ପଳେଇ ଆସେ।
ନବରଙ୍ଗପୁର ସହର ଦାରୁବନ୍ଧ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଷଷ୍ଠ ଶ୍ରେଣୀର ଛାତ୍ର ହେଉଛନ୍ତି ଆଶୁତୋଷ ପାତ୍ର। ସେ ପ୍ରତିଦିନ ବାପାଙ୍କ ସହ ମନ୍ଦିରର ସମସ୍ତ ପୂଜାପାଠ ସାରିବା ପରେ ସ୍କୁଲ ଯାଆନ୍ତି। ଶାନ୍ତ ସରଳର ଆଶୁତୋଷ ସ୍କୁଲରେ ଭଲ ପାଠ ପଢୁଥିବା କହିଛନ୍ତି ବିଦ୍ୟାଳୟର ଗୁରୁଜୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଖାଯାଉଥିବା ଶ୍ଲୋକ ଓ ସଂସ୍କୃତ ତାଙ୍କ ପାଇଁ ବେଶ୍ ଉପଯୋଗୀ ହୋଇଥିବା ବିଦ୍ୟାଳୟର ଗୁରୁଜୀ କହିଛନ୍ତି।
ସେ ମୋ ସହିତ ଭୋର 5ଟାରୁ ଉଠିକିନା ମୋ ସହିତ ଆସେ ମନ୍ଦିରକୁ, ପୂଜା ବିଧି ଶିଖେ, ଅଳ୍ପ ପୂଜା ମଧ୍ୟ କରେ, ତା ସାଙ୍ଗରେ ଆଳତି ମଧ୍ୟ କରେ, ପୁଷ୍ପାଞ୍ଜଳି କରେ। ତାପରେ ସେ ଘରକୁ ଯାଇକିନା ତାର ପାଠପଢ଼ା ମଧ୍ୟ ଚାଲୁ ରଖୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି।
ଆମ ନାଁ ଗଣେଶ ମନ୍ଦିର, ଆମ ରାଜୁ ସାହି ଗଣେଶ ମନ୍ଦିର ସାମ୍ନାରେ ମୋର ଘର ଅଛି, ହୋଟେଲ ବି ଅଛି, ସେଇ ସାମ୍ନାରେ ଅଛି ମୁଁ। ଆଉ ସେ ଆଶୁତୋଷ ପାତ୍ର ହେଉଛି ତ ସନ୍ତୋଷ ପାତ୍ର ତାଙ୍କ ପୁତ୍ର। ତାଙ୍କେ ମିଶିକି ବାପା ପୁଅ ସକାଳ 5ଟା ବେଳକୁ, ଭୋର 5ଟା ବେଳକୁ ଆସିକି ମନ୍ଦିର ଖୋଲନ୍ତି। ଖୋଲିକି ବାପାଙ୍କ ସହିତ ବହୁତ ସହଯୋଗ କରେ ସେ।
ଅନ୍ୟପଟେ ଆଜିକା ଦିନରେ ପିଲାମାନେ ମୋବାଇଲ ଓ ଖେଳକୁଦରେ ମାତିଥିବା ବେଳେ ଆଶୁତୋଷ କିନ୍ତୁ ବାପାଙ୍କୁ ଅନୁସରଣ କରି ଆଧ୍ୟାତ୍ମିକ ଚିନ୍ତାଧାରା ଆଡ଼କୁ ଅଗ୍ରସର ହେବାକୁ ନେଇ ବାପା ଖୁସି ବ୍ୟକ୍ତ କରିବା ସହ ତାର ଭବିଷ୍ୟତର ଉଜ୍ଜ୍ୱଳ କାମନା କରିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।